ପ୍ରଥମରେ ଯାହାର ଗୋଟିଏ ଇଞ୍ଚ ଜମି ନାହିଁ ତାକୁ ଭୂମିହୀନ କହୁଥିଲୁ। ଏବେ ଆମେ କହୁଛୁ ଯାହା ପାଖରେ 4 ଡ଼ିସିମିଲରୁ କମ୍ ଜମି ଥିବ ତାକୁ ମଧ୍ୟ ଭୂମିହୀନ ଭାବରେ ପରିଗଣନା କରିବୁ। ଯେଉଁଟା ଭାରତବର୍ଷରେ ସ୍ୱାଧୀନତା ଆନ୍ଦୋଳନ ହେଲା ବେଳକୁ ସ୍ୱାଧୀନତାର ଆନ୍ଦୋଳନରେ ସାମିଲ ଥିବା ସତ୍ୟାଗ୍ରହୀମାନଙ୍କର ସ୍ୱପ୍ନ ଥିଲା ସାମାଜିକ ସମାନତା, ସମସ୍ତଙ୍କ ପାଇଁ ଜମି, ଯେଉଁଟା ପରବର୍ତ୍ତୀ ଅବସ୍ଥାରେ ବିନୋବା ଭାବେ ଭୂଦାନ ଆନ୍ଦୋଳନ କଲେ। ଏବେ ଇଏ ସରକାରରେ ରାଜସ୍ୱ ବିଭାଗ ସେଇ କାମରେ ହିଁ ଲାଗିଛି, ଲୋକଙ୍କୁ ସାମାଜିକ ନ୍ୟାୟ ଦେବା ପାଇଁ, ଲୋକଙ୍କୁ ସମସ୍ତଙ୍କୁ ଜମି ଦେବା ପାଇଁ। ସେ କ୍ରମରେ ବସୁନ୍ଧରା ଯୋଜନାରେ ଆମେ ସମସ୍ତଙ୍କୁ ଜମି ଦେବାର କାର୍ଯ୍ୟକ୍ରମ ରଖିଛୁ। 5 ବର୍ଷ କାର୍ଯ୍ୟକାଳ ପୂରିବା ପୂର୍ବରୁ ନିର୍ଦ୍ଦେଶ ସ୍ପଷ୍ଟ, ଓଡ଼ିଶାରେ କେହି ଜମିହୀନ ନଥିବେ। ପ୍ରଥମରେ ଯାହାର ଗୋଟିଏ ଇଞ୍ଚ ଜମି ନାହିଁ ତାକୁ ଭୂମିହୀନ କହୁଥିଲୁ। ଏବେ ଆମେ କହୁଛୁ ଯାହା ପାଖରେ 4 ଡ଼ିସିମିଲରୁ କମ୍ ଜମି ଥିବ ତାକୁ ମଧ୍ୟ ଭୂମିହୀନ ଭାବରେ ପରିଗଣନା କରିବୁ। ଯେଉଁମାନେ ଜନଜାତି ସମ୍ପ୍ରଦାୟର ଲୋକ, ଜଳ ଜଙ୍ଗଲ ଜମିନ ଉପରେ ଅଧିକାର ଆଇନ ହେଲା ପରେ ଯେଉଁମାନେ 2005 ମସିହାର ପୂର୍ବରୁ କୌଣସି ନିର୍ଦ୍ଦିଷ୍ଟ ଜଙ୍ଗଲ ଜମିରେ ରହୁଛନ୍ତି, ତାଙ୍କୁ 10 ଡିସିମିଲ ପର୍ଯ୍ୟନ୍ତ ଘରଡିହ ପାଇଁ ଏବଂ ଚାଷ ଜମି ପାଇଁ ମଧ୍ୟ ଆମେ ପଟ୍ଟା ଦେବୁ। ତାର ସାଙ୍ଗରେ ସାଙ୍ଗରେ ହୀରାକୁଦ ବନ୍ଧ ଯୋଜନା ସମୟରେ ଯେଉଁମାନେ ବିସ୍ଥାପିତ ହେଇଥିଲେ, ଅଜା ନ୍ୟାୟ ପାଇଲା ନାହିଁ, ବାପ ମଧ୍ୟ ନ୍ୟାୟ ପାଇଲା ନାହିଁ, ତୃତୀୟ ପିଢ଼ିକୁ ମଧ୍ୟ ଆମେ ଏଚଏଲ ପଟ୍ଟା, ହୀରାକୁଦ ଲ୍ୟାଣ୍ଡ ଆଉଷ୍ଟି ପଟ୍ଟା 10 ଡିସିମିଲ ଲେଖା ଦଉଛୁ। ସେ କ୍ରମରେ ରାଜସ୍ୱ ବିଭାଗର ବ୍ୟାପକ ଭାବରେ ସଂସ୍କାର ଚାଲିଛି। ଯେଉଁମାନେ ଏଥିରେ ଗରିବ ଲୋକଙ୍କୁ ଜମି ଦେବାର ପ୍ରକ୍ରିୟା ଭିତରେ ବାଧା ସୃଷ୍ଟି କରୁଛନ୍ତି କିମ୍ବା ଯେଉଁମାନେ ଓଡ଼ିଶାରେ ଆବଶ୍ୟକତା ଠାରୁ ଅଧିକ ଜମି ଜବରଦଖଲ କରି ରଖିଛନ୍ତି, ସେମାନଙ୍କୁ ଉଚ୍ଛେଦ କରିବାର ମଧ୍ୟ ପ୍ରକ୍ରିୟା ଚାଲିଛି। ଇଏ ସରକାରରେ ଭୂଦାନ ଆନ୍ଦୋଳନକୁ ସମ୍ପୂର୍ଣ୍ଣ କରିବା ପାଇଁ ଯେଉଁମାନେ ଭୂଦାନ ଆନ୍ଦୋଳନର ଅଧିକାରୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଡାକରା ଦେଇଛି ରାଜସ୍ୱ ବିଭାଗର ଏଇ କାର୍ଯ୍ୟରେ ସାମିଲ ହେବା ପାଇଁ। ସରକାରୀ ଭାବରେ ମଧ୍ୟ ସେମାନଙ୍କର କାର୍ଯ୍ୟକୁ ମୁଁ ସ୍ୱୀକୃତି ଦେବି ଏବଂ ରାଜନୈତିକ ଦଳ ଭାବରେ ମଧ୍ୟ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ଏମାନଙ୍କୁ ମଧ୍ୟ ମୁଁ ପରାମର୍ଶ ଦେଇଛି ଯେ ଇଏ କାମ କେବଳ ସରକାରର ନୁହଁ, ସମାଜର କାମ ଏବଂ ଏ ସମାଜର କାମକୁ ଆଗକୁ ବଢ଼ିବା ପାଇଁ ସମସ୍ତଙ୍କୁ ସାଙ୍ଗରେ ନେଇକରି ଓଡ଼ିଶାରେ ଭୂମିର ସଂସ୍କାର ଆଣିବା ଏବଂ ଗରିବ ଲୋକକୁ ଜମି ଦେବା ଏବଂ ତାର ସାଙ୍ଗରେ ସାଙ୍ଗରେ 22,000ରୁ ଅଧିକ ଶିକ୍ଷାନୁଷ୍ଠାନକୁ ମଧ୍ୟ ଆମେ ଜମି ପଟ୍ଟା ଦେଇ ସାରିଲୁଣି। ଲକ୍ଷ୍ୟ ଏଇଟା, ଲୋକ ଭୂମିହୀନ ହେବେ ନାହିଁ, ଶିକ୍ଷାନୁଷ୍ଠାନ ଭୂମିହୀନ ହେବ ନାହିଁ।
ସାର୍, ଯୋଉ ପଡ଼ୋଶୀ ରାଜ୍ୟମାନେ ଆମ ଜମି ନେବାକୁ ଜୋର ଜବରଦସ୍ତ ପଶି ଆସୁଛନ୍ତି କୋଟିଆରେ, ଯେମିତି ଗୋଟେ ସମସ୍ୟା ରହୁଛି ଦୀର୍ଘ ଦିନ ଧରି, ଅଲଗା ରାଜ୍ୟମାନେ
ପଶି ଆସିଲେ ଘୋଡ଼େଇ ଦଉଛୁ। କୁଆଡ଼େ ରହୁଛନ୍ତି ସେମାନେ? ସେମାନେ ପଶି ଆସୁଛନ୍ତି ମନ୍ଦିରେ। ସେଟା କୁଟିଆ କେବଳ ନୁହଁ, ଆଉ ଗୋଟେ ଯୋଡ଼େ ଜାଗାରେ ମଧ୍ୟ କମ୍ପ୍ଲେନ୍ ଆସୁଛି। ଲୋଲୁପ ଦୃଷ୍ଟି ରଖିଛନ୍ତି ଓଡ଼ିଶାର ଜମି ଉପରେ, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଏଇ ସରକାର ଅଛି, ଆମକୁ ନାଲି ଆଖି କୌଣସି ପ୍ରଦେଶ ଦେଖେଇ ପାରିବ ନାହିଁ। ଗୁଡ଼ିଏ ଜାଗାରେ ସେମାନଙ୍କର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରି ସାରିଲୁଣି ଏବଂ ଗୋଟିଏ ଇଞ୍ଚ ମଧ୍ୟ ଓଡ଼ିଶାର ଜମି ଅନ୍ୟ ପ୍ରଦେଶ ନେଇପାରିବ ନାହିଁ। ପରନ୍ତୁ ଆଜି ବି ମନରେ କଷ୍ଟ ଅଛି ଯେ ଆଜି ବି ବହୁତ ଜାଗା ଅଛି, ଷଢ଼େଇକଳା ଖରସୁଆ, ଯେଉଁଟା ପ୍ରକୃତରେ ଓଡ଼ିଶା ଭାଷାଭାଷୀ ଲୋକଙ୍କର ଜାଗା ଏବଂ ଓଡ଼ିଶାରେ ମଧ୍ୟ ସେ ସମୟରେ ଆନ୍ଦୋଳନ ହେଇଥିଲା, କିନ୍ତୁ ଆନ୍ଦୋଳନ ଶେଷ ସୋପାନରେ ପହଞ୍ଚିଲା ନାହିଁ। ଷଢ଼େଇକଳା ଖରସୁଆ ଭଳିଆ ଓଡ଼ିଆ ଅଧ୍ୟୁଷିତ ଅଞ୍ଚଳ ଓଡ଼ିଶାରେ ରହିଲା ନାହିଁ, ସେ ଅବଶୋଷ ଆଜି ବି ଅଛି। ତେଣୁ ସେ କଷ୍ଟକୁ ଦେଖିକରି ଏବେ କିଏ ଯଦି ଲୋଲୁପ ଦୃଷ୍ଟି ପକେଇବ ଓଡ଼ିଶାର ଜମି ଉପରେ, ଏ 1 ବର୍ଷ 3 ମାସ ଭିତରେ ହେଲାଣି। 1 ବର୍ଷ 3 ମାସ ଭିତରେ କୌଣସି ଲକ୍ଷଣ ଦେଖିଲେଣି? ଯେଉଁ ସେବା ପାଉନଥିଲେ କୁଟିଆବାସୀ, ସେ ସେବା ବର୍ତ୍ତମାନ ରାଜସ୍ୱ ବିଭାଗ ସାଙ୍ଗରେ ସାଙ୍ଗରେ ସମସ୍ତ ବିଭାଗ ଯୋଗାଇ ଦେଲେଣି। ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣ କରୁଛି, ପିଆର ଡିପାର୍ଟମେଣ୍ଟ ଘର ଦେବାଟା ଆରମ୍ଭ କରୁଛି। ସୁଭଦ୍ରା ଯୋଜନା ସେଠି ହେଇପାରୁନଥିଲା, ଉପମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ସୁଭଦ୍ରା ଯୋଜନା ଆରମ୍ଭ ହେଲାଣି, ବସୁନ୍ଧରା ଯୋଜନା ଆରମ୍ଭ ହେଲାଣି। ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ମଧ୍ୟ ଗୁଡ଼ିଏ ପଦକ୍ଷେପ ନେଇ ସାରିଲୁଣି। ଯେଉଁମାନେ ପ୍ରକୃତରେ ସୀମା ଭିତରେ ଥିଲେ ଓଡ଼ିଶାର କୁଟିଆ ଅଞ୍ଚଳରେ ଏବଂ ଆନ୍ଧ୍ରପ୍ରଦେଶର ଲୋଭ କାରଣରୁ ସେପଟ ମୁହାଁ ହେଉଥିଲେ, ଏବେ ସମସ୍ତେ ଫେରିବାଟା ଆରମ୍ଭ କଲେଣି। ସୁପ୍ରିମକୋର୍ଟରେ କେସ୍ ମଧ୍ୟ ଚାଲିଛି। କେନ୍ଦ୍ର ସରକାରକୁ ଏ ବାବଦରେ ଆମେ ଅବଗତ ମଧ୍ୟ କରିଛୁ। ତେଣୁ ଆପଣ ନିଶ୍ଚିନ୍ତ ରୁହନ୍ତୁ, କୁଟିଆ କାହିଁକି, ଓଡ଼ିଶାର ଯେଉଁ ସୀମା, ସେ ସୀମାରୁ ଗୋଟିଏ ସ୍କୋୟାର ଇଞ୍ଚ ଜାଗା ମଧ୍ୟ କୌଣସି ପ୍ରଦେଶ ଦେଇପାରିବନି। ଏ ଭୂସଂସ୍କାର ଆଇନ ଏବେ ଆସିବ। ଏବେ ଯେଉଁ ଗୁଡ଼ିଏ ରାଜସ୍ୱ ଆଇନ ଅଛି, ତାକୁ ସମାହିତ କରିକିରି ଗୋଟିଏ ଓଡ଼ିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ କରିବା ପାଇଁ ଆମେ ଚିନ୍ତା କରୁଛୁ। OPLE Act, OGLS Act, ଆହୁରି ଗୁଡ଼ିଏ ଆକ୍ଟ ଅଛି ଯେଉଁଟା କନଫ୍ୟୁଜନ ସୃଷ୍ଟି କରୁଛି। ତେଣୁ ସବୁ ଆଇନକୁ ମିଶେଇ କରି ଓଡ଼ିଶାର ଗୋଟିଏ ଆଇନ କରିବା ପାଇଁ ଆମେ ଅଧ୍ୟୟନ ଆରମ୍ଭ କରିଦେଇଛୁ, ନିର୍ଦ୍ଦେଶ ଦେଇଛୁ। ସେଟା ହେଲା ଓଡ଼ିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ। ଏବଂ ଦ୍ୱିତୀୟଟା ହେଲା ଯେ ଓଡ଼ିଶାରେ ଯେତେ ଆଇନ ଅଛି ରାଜସ୍ୱ ସେବାକୁ ନେଇକରି, ତାକୁ ମଧ୍ୟ ସମାହିତ କରିକରି ଗୋଟିଏ ଆଇନ ରହିବ ଯେ ଓଡ଼ିଶା ରାଜସ୍ୱ ସେବା ଆଇନ। ତେଣୁ ଦୁଇଟା ଆଇନ ହେଲେ କନଫ୍ୟୁଜନ ଦୂର ହେବ। ଶହ ଶହ ଆଇନ କୁ ଆମେ ବନ୍ଦ କରିଦେବୁ। ଦୁଇଟା ଆଇନ ହେବ ଜମିର ମ୍ୟାନେଜମେଣ୍ଟ ପାଇଁ, ରାଜସ୍ୱ ସେବା ଦେବା ପାଇଁ।